ଖାଇବାକୁ ପାଉନଥିଲେ। ଦିନେ ଖାଇଲେ 10 ଦିନ ଉପାସ ରହୁଥିଲେ। କାମଧନ୍ଦା ଅଭାବରୁ ରାଜ୍ୟ ବାହାରକୁ ଚାଲିଗଲେ ଆଉ ଦାଦନ ଖଟିଲେ। ରାୟପୁର ସହରରେ ରିକ୍ସା ଟାଣି ପରିବାର ବି ଚଳାଇଲେ। ହେଲେ ସୁଧୁରିଲାନି ଘରର ଅବସ୍ଥା। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିଲେ। ଆଉ ହଠାତ୍ ହୋଇଗଲେ ଲକ୍ଷପତି। ଏବେ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଖାଲି ନିଜ ପରିବାର ନୁହେଁ, ଆହୁରି ଚାରିଜଣଙ୍କ ପରିବାର ପେଟ ପୋଷୁଛନ୍ତି। ହଁ ଆଜ୍ଞା, ଚାଷ କରି ଆଜି ହେଇଯାଇଛନ୍ତି ଲକ୍ଷପତି। ପ୍ରତିବର୍ଷ ପରିବା ବିକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଆଉ ଚାରି ଚାରିଟି ପରିବାରର ପେଟ ପୋଷୁଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନଦୀ ଗାଁର ଅକାଲୁ ସୁନାନୀ। ଦର୍ଶକ ବନ୍ଧୁ, ନିଜର ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ଦାଦନରୁ ଜଣେ ସଫଳ ଚାଷୀ ହୋଇଛନ୍ତି। ଗତ କିଛି ବର୍ଷ ତଳେ କାମଧନ୍ଦା ଅଭାବରୁ ପରିବାର ପ୍ରତିପୋଷଣ ପାଇଁ ଅକାଲୁ ରାୟପୁର ସହରକୁ ରିକ୍ସା ଟାଣିବାକୁ ଯାଇଥିଲେ। ଦିନ ତମାମ ରିକ୍ସା ଟାଣିଲେ, ବହୁ କଷ୍ଟରେ କିଛି ରୋଜଗାର କରୁଥିଲେ। ଏହି ଟଙ୍କା ପରିବାର ଚଳାଇବାକୁ ନିଅଣ୍ଟ ହେଲା। ଅନେକ ସମୟରେ ରାଜ୍ୟ ବାହାରେ ଦାଦନ ଖଟିବାକୁ ଯାଇ ନିର୍ଯାତନାର ଶିକାର ହେଉଥିଲେ। ଶେଷରେ ନେଲେ ନିଷ୍ପତ୍ତି ଆଉ ବାହାର ରାଜ୍ୟରେ ଦାଦନ କାମ ଛାଡ଼ି ଲାଗିଗଲେ ଚାଷ କାମରେ। ଆଉ ଚାହୁଁ ଚାହୁଁ ହୋଇଗଲେ ଲକ୍ଷପତି। ହଁ ଆଜ୍ଞା, ଗତ 5 ବର୍ଷ ତଳେ 2 ଏକର ପୈତୃକ ଚାଷ ଜମିରେ ପନିପରିବା ଚାଷ ଆରମ୍ଭ କଲେ। ଉଦନ୍ତୀ ନଦୀରୁ ମୋଟରରେ ପାଣି ଉଠାଇ ପରିବା ଚାଷ କଲେ। ପୂର୍ବପୁରୁଷରୁ ଟାଙ୍ଗରା ପଡ଼ିଥିବା ଚାଷ ଜମିରେ ପରିବା ଚାଷ ଏମିତି ହେଲା ଯେ ହସି ହସି ପରିବା ଫଳିଲା। ଅକାଲୁଙ୍କ ପରିବାର ଲୋକେ ଖୁସିରେ ଆତ୍ମହରା ହୋଇପଡ଼ିଲେ। ଦିନେ ଯେଉଁ ଚାଷ ଜମି ପଡ଼ିଆ ପଡ଼ିଥିଲା, ଆଜି ସେଇ ଚାଷ ଜମିରେ ପନିପରିବାରେ ଭର୍ତ୍ତି ହୋଇଯାଇଛି। ସେହି ଜମିରେ ଅନେକ ସମୟରେ ପରିବାର ଲୋକେ ପାରମ୍ପରିକ ଚାଷ କରି କ୍ଷତିରେ ପଡ଼ି ଚାଷବାସ ଛାଡ଼ିଦେଇ ରାଜ୍ୟ ବାହାରେ ଦାଦନ ଖଟୁଥିଲେ। ଏବେ ତାଙ୍କ ଜମିରେ ବିଭିନ୍ନ ପ୍ରକାର ପନିପରିବା ହସୁଛି। ଚାଷ ଜମିରେ ଫୁଲକୋବି, ବନ୍ଧାକୋବି, ବାଇଗଣ, ଟମାଟୋ, କଲରା, ଲଙ୍କା ଫଳୁଛି। ଆଜି ନିଜେ ମାଟିର ମଣିଷ ହୋଇ ଜମିରେ ସୁନାର ଫସଲ ଫଳାଇ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ଅକାଲୁ ସପ୍ତାହକୁ ଚାରୋଟି ସାପ୍ତାହିକ ବଜାରରେ ପରିବା ବିକ୍ରି କରନ୍ତି। ଏଥିରେ ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ରୋଜଗାର କରନ୍ତି। ଏବେ ପୁଣି ଚାରୋଟି ଦାଦନ ପରିବାରକୁ ନିଜ ଚାଷ ଜମିରେ ନିୟୋଜିତ କରି ରୋଜଗାର ଦେଇଛନ୍ତି। ନିଜ ପରିବାର ଚଳିବା ସହ ଆଉ ଚାରି ପରିବାରକୁ ଚଳାଉଛନ୍ତି। ଗତ କିଛିଦିନ ତଳେ ଅକାଲୁ ଏକ ବାଇକ୍ କିଣିବା ସହ ଆଗକୁ ଦୁଇ ପୁଅଙ୍କୁ ଉଚ୍ଚଶିକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି। ବିନା ସରକାରୀ ସହାୟତାରେ ସଫଳ ହୋଇ ଆଗକୁ ବଢ଼ି ଚାଲିଛନ୍ତି ଅକାଲୁ। ଆଗକୁ ସରକାରୀ ସହାୟତା ଯୋଗାଇ ଦେଲେ ଆହୁରି କିଛି ଦାଦନ ପରିବାରକୁ ରୋଜଗାର ଯୋଗାଇ ଦେଇପାରନ୍ତେ ବୋଲି ଅକାଲୁ କହିଛନ୍ତି। ଆଉ ଅକାଲୁ ଆହୁରି ମଧ୍ୟ କହିଛନ୍ତି, ବାହାର ରାଜ୍ୟକୁ ଦାଦନ ଖଟିଯିବା କିଛି ଦରକାର ନାହିଁ। ବାହାର ରାଜ୍ୟରେ ପର ଅଧୀନରେ କାମ କରିବା କିଛି ଆବଶ୍ୟକ ନାହିଁ। ନିଜ ଘରେ ଚାଷ କରି ମୋ ଭଳି ଲକ୍ଷପତି ହୋଇପାରିବ। ଚାଷ କର ଆଉ ଲକ୍ଷପତି ହୁଅ।
5 ବର୍ଷ ପୂର୍ବରୁ ଆଗେ ବିଦେଶ ଯାଉଥିଲି, ଦାଦନ ବି ଖଟୁଥିଲି, ଆନ୍ଧ୍ରା ବି ଯାଉଥିଲି, ରିକ୍ସା ବି ଚଲିଛେ ଆଜ୍ଞା ଛତିଶଗଡ଼ ରାୟପୁର ସହରରେ ବୋଇଲି। ଆର୍ ନିଜେ ନିଜେ ମୁଇଁ ଚିନ୍ତା କଲି ଆର୍ ଗୋଟେ 5 HPର ମୋଟର ଗୋଟେ ଋଣ କଲି। ସେଥିରେ 25ଟା ନଲା ସେମାନେ ଦେଲେ ଆର୍ ମୁଇଁ ଚାଷ କାମ ଆରମ୍ଭ କଲି। ପ୍ରଥମେ ପନିପରିବାର ଚାଷ କାମ ଆରମ୍ଭ କଲି। ପନିପରିବାର ଚାଷ କାମ ଆରମ୍ଭ କରତେ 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 ଧାନ ବି ଚାଷ ବି କିଛି କରୁଛେ ଏବେ। ତ 5 ବର୍ଷ ହେଲା ଯେ ଆଜ୍ଞା, ଯେନ୍ ପ୍ରକାର ମୁଇଁ ପନିପରିବାର ଚାଷ ଉପରେ ମୁଇଁ ଧ୍ୟାନ ଦେଲି, କିନ୍ତୁ ମୋତେ ଦାଦନ ଖଟି ଯିବାକେ ବି ନି ପଡ଼ବାର୍ କି ପର୍ ଜାଗାକେ ଦୁଇ ପଇସା ମାଗବାକେ ବି ନି ପଡ଼ବାର୍ ଆଜ୍ଞା। ମିନିମମ୍ ବି ମାସକେ ମୁଇଁ 10,000ରୁ 15,000 ଟଙ୍କା ଖଣ୍ଡେ ମାସକେ ମାସ ମୁଇଁ ବର୍ଷକେ ଟଙ୍କା ଲକ୍ଷେ ଟଙ୍କା ମୁଇଁ କମେଇ ପାରସି। ଆରୁ ପନିପରିବାରକେ ଚାଷରେ ମୋର୍ ପରିବାରକେ, ଦୁଇଟା ପୁଅ, ମୋର୍ ମାଇକିନାକେ ମୁଇଁ ସୁଖ ଶାନ୍ତିରେ ରଖିପାରୁ।
ଆମେ ଆଗେ ଖୁବ୍ ଅସୁବିଧାନେ ଥିଲୁଁ। ଏବେ ଧାନ୍ ଚାଷ୍ ବି କରୁଛୁଁ, ପନିପରିବା କରୁଛୁଁ, ସବୁ ଚାଷ୍ କରୁଛୁଁ ଯେ ଏଖ୍ନା ନି ପାର୍ଲେ ବି ଆମ୍କେ ଅସୁବିଧା ହେଲେ ବି ଆମେ ଭୂତି କଟା ଲଗେଇ କରି ଲୋକ୍କେ ଚାର୍ ପଇସା ଦେଇକରି ଆମେ ଭଲ୍ କରି ଚଲି ପାରୁଛୁଁ। ଆର୍ ସେ ଲୋକ୍ମାନେ ବି ଚଲୁଛନ୍। ଆର୍ ଆମର୍ ବଗିଚାନୁ ବନ୍ଧାକୁବି ଏନ୍ତି ଶାଗ୍ ଡାଲ୍ ବି ସେମାନେ ଘର୍ ଚଲ୍ ନେସନ୍ ଆର୍ ଭୂତି ବି ଦେସୁଁ।
ଆମର୍ ନଦୀ ଗାଁରେ ଅକାଲୁ ସୁନାନୀ ବୋଲିକିରି ଜଣେ ଚାଷୀ ଏ। ଆଉ 5 ବର୍ଷ ପୂର୍ବରୁ ସେ ବିଭିନ୍ନ ଜାଗାକେ, ବିଭିନ୍ନ ରାଜ୍ୟକେ ଯାଇକିରି କେନେ ରିକ୍ସା ବି ଚଲଉଥିଲେ, କେନେ ମାନେ ମଜୁରୀ କରୁଥିଲେ। କିନ୍ତୁ ତାଙ୍କର୍ ମୁଡ଼୍ରେ ଗୋଟେ କାଣା ଗୋଟେ ପରିବର୍ତ୍ତନ ଆସିଲା ଯେ ତାଙ୍କର୍ ଗୋଟେ 2 ଏକର ଜାଗାରେ।
ସେ ପନିପରିବା ଚାଷ କରବାଟା ଆରମ୍ଭ କଲେ ଆଉ ଆଜି ସେ ସଫଳ ହିସାବରେ ଅଛନ୍।
ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।